ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ ଜ୍ୟୋତିଷ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ ଅଷ୍ଟ୍ରୋ ଆଇକୁ। ଗତ ଦୁଇଟି ଭିଡ଼ିଓରେ ଆମେ ଦେଖିଲେ ବାସ୍ତୁ ପାଇଁ ଦିଗ କିପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରିକି ସମସ୍ତେ ଜାଣନ୍ତି, ଐଶାନ୍ୟ କୋଣେ କୂପ ତିଆରି ଆବଶ୍ୟକ, କିନ୍ତୁ ଐଶାନ୍ୟ କୋଣଟି ଆପଣଙ୍କର ଜାଗାର କିମ୍ବା ଗୃହର କେଉଁଠାରେ ଅବସ୍ଥିତ ତାହା ଜାଣିବା ପାଇଁ କମ୍ପାସ କିମ୍ବା ସୂଚୀ ଚୁମ୍ବକ ଇତ୍ୟାଦି ବ୍ୟବହାର କରି ଦିଗକୁ ସଠିକ ରୂପେ ନିର୍ଣ୍ଣୟ କରନ୍ତୁ। ଅନ୍ୟ ଏପିସୋଡରେ ଆମେ ଦେଖିଲେ ରାଶି ଅନୁଯାୟୀ ଗୃହର ଦ୍ୱାର କିପରି ରଖାଯିବ। ବର୍ତ୍ତମାନ ଏଇ ଏପିସୋଡରେ ଆମେ ଦେଖିବା ଲଗ୍ନ ଅନୁଯାୟୀ ଗୃହର ଦ୍ୱାର କେଉଁଠାରେ ରଖିବା ଉଚିତ। ସର୍ବପ୍ରଥମେ ପୂର୍ବ ଦିଗ। ଯେଉଁ ଯେଉଁ ଲୋକଙ୍କର ଲଗ୍ନ ସିଂହ ଲଗ୍ନ, ସେହି ଲଗ୍ନ ଲୋକମାନଙ୍କର ଗୃହର ଦିଗର ଦ୍ୱାର, ମୁଖ୍ୟ ଦ୍ୱାର ବା ଦ୍ୱାର ପୂର୍ବ ଦିଗ ହେବା ଶୁଭପ୍ରଦ ଅଟେ। ଯେଉଁ ଯେଉଁ ଲୋକଙ୍କର ଲଗ୍ନ ମକର ଏବଂ କୁମ୍ଭ, ଶନିଙ୍କର ଲଗ୍ନ, ଯେଉଁ ଯେଉଁ ଲୋକଙ୍କର ଲଗ୍ନ ମକର ଏବଂ କୁମ୍ଭ, ସେମାନଙ୍କର ଗୃହର ଦ୍ୱାର ପଶ୍ଚିମ ମୁଖ ହେବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଯେଉଁ ଯେଉଁ ଲୋକଙ୍କର ଲଗ୍ନ ମିଥୁନ ଏବଂ କନ୍ୟା, ଲଗ୍ନାଧିପତି ବୁଧ, ମିଥୁନ ଏବଂ କନ୍ୟା, ସେମାନଙ୍କର ଗୃହର ଦ୍ୱାର ଉତ୍ତର ମୁଖ ହେବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଯେଉଁ ଲୋକଙ୍କର ଲଗ୍ନ ମେଷ ଲଗ୍ନ ଏବଂ ବିଛା ଲଗ୍ନ, ଧ୍ୟାନ ଦିଅନ୍ତୁ, ମେଷ ଲଗ୍ନ ଏବଂ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ, ସେହି ଲୋକଙ୍କର ଗୃହର ଦ୍ୱାର ଦକ୍ଷିଣ ଦିଗରେ ରହିବା ଶୁଭପ୍ରଦ ଅଟେ। ଯେଉଁ ଲୋକଙ୍କର ଲଗ୍ନ ଧନୁ ଲଗ୍ନ ଏବଂ ମୀନ ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ, ଲଗ୍ନାଧିପତି ବା ଲଗ୍ନର ସ୍ୱାମୀ ବୃହସ୍ପତି ଐଶାନ୍ୟ କୋଣର କାରକ ଅଟନ୍ତି। ଏଣୁ ଧନୁ ଲଗ୍ନ ଏବଂ ମୀନ ଲଗ୍ନ ଲୋକଙ୍କର ଗୃହର ଦ୍ୱାର ଐଶାନ୍ୟ କୋଣରେ ରହିବା ଶୁଭପ୍ରଦ ଅଟେ। ବର୍ତ୍ତମାନ ବୃଷ ଏବଂ ତୁଳା, ବୃଷ ଏବଂ ତୁଳା ଲଗ୍ନ, ଏହି ରାଶି ଦୁଇଟିର ସ୍ୱାମୀ ଶୁକ୍ର ଅଟନ୍ତି। ଶୁକ୍ର ଅଗ୍ନିକୋଣର କାରକ ଅଟନ୍ତି। ଅତଃ ବୃଷ ଲଗ୍ନ ଏବଂ ତୁଳା ଲଗ୍ନ ଲୋକଙ୍କର ଗୃହର ଦ୍ୱାର ଅଗ୍ନିକୋଣରେ ରହିବା ଶୁଭପ୍ରଦ ଅଟେ। ଶେଷରେ କର୍କଟ ଲଗ୍ନ। କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର। କର୍କଟ ଲଗ୍ନର ଲୋକଙ୍କର ଗୃହର ଦ୍ୱାର ବାୟୁ କୋଣରେ ରହିବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏହି ଏପିସୋଡରେ ଆପଣ ଜାଣିଲେ ଲଗ୍ନ ଅନୁଯାୟୀ କେଉଁଠାରେ ଗୃହର ଦ୍ୱାର ରଖାଯିବ। ଜାତକ ତିଆରି ପାଇଁ, ଜାତକ ସଂଶୋଧନ ପାଇଁ, ଯୋଗାଯୋଗ ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ 9438430022କୁ କଲ୍ କରି। ନମସ୍କାର।